ଅବକାରୀ ବିଭାଗର ଦୁଇଟି ସ୍ଥାନରେ ଚଢ଼ଉ, ବ୍ୟାପକ ମାତ୍ରାରେ ପୋଚ ଓ ମଦ ରନ୍ଧା ସାମଗ୍ରୀ ନଷ୍ଟ। କଳାହାଣ୍ଡି ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ବୁଧବାର ଧର୍ମଗଡ଼ ଓ ଜୟପାଟଣା ଅବକାରୀ ବିଭାଗ କୋକସରା ଥାନା କାଉଡୋଳା ଡଙ୍ଗର ଓ ଆମପାଣି ଥାନା କାଦମଲି ଜଙ୍ଗଲ ଅଞ୍ଚଳରେ ଚଢ଼ଉ ସମୟରେ ବ୍ୟାପକ ମାତ୍ରାରେ ମହୁଲ ପୋଚ ଓ ଦେଶୀ ମଦ ରନ୍ଧାରେ ବ୍ୟବହୃତ ସାମଗ୍ରୀ ନଷ୍ଟ କରିଥିବା ଜଣାପଡ଼ିଛି। ବୁଧବାର କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କାଉଡୋଲା ଓ ଚାବୁରୁପଡ଼ା ଗାଁ ମଝିରେ ରହିଥିବା ଗିରି ଗୋବର୍ଦ୍ଧନ ଡଙ୍ଗରୀ ଓ ସାହାଜଖୋଲ ଜଙ୍ଗଲ ନିକଟବର୍ତ୍ତୀ କାଦମଲି ଗ୍ରାମ ନିକଟରେ ବେଆଇନ ଭାବେ ହାତ ରନ୍ଧା ଦେଶୀ ମଦ ପ୍ରସ୍ତୁତ ହେଉଥିବା ଖବର ମିଳିବା ପରେ ଧର୍ମଗଡ଼ ଓ ଜୟପାଟଣା ଅବକାରୀ ବିଭାଗର ମିଳିତ ଉଦ୍ୟମରେ ଚଢ଼ଉ କରି ବେଆଇନ ଭାବେ ମଦ ତିଆରି କରୁଥିବା ବିଭିନ୍ନ ପ୍ରକାର ସାମଗ୍ରୀ ଜବତ କରିବା ସହ କାଉଡୋଳା ଡଙ୍ଗରୀ ନିକଟରୁ 1200 ଲିଟର ଓ କାଦମଲି ଜଙ୍ଗଲ ନିକଟରୁ 3200 ଲିଟର ମହୁଲ ପୋଚ ଓ ମଦ ରନ୍ଧା ସାମଗ୍ରୀ ନଷ୍ଟ କରିଛି ଅବକାରୀ ବିଭାଗ। ଅବକାରୀ ବିଭାଗର ଚଢ଼ଉ ଦେଖି ମଦ ପ୍ରସ୍ତୁତକାରୀମାନେ ଜଙ୍ଗଲ ଦେଇ ଫେରାର ମାରିଥିବା ଜଣାପଡ଼ିଛି। କୋକସରା ବ୍ଲକ ସାହାଜଖୋଲ ଜଙ୍ଗଲ ନିକଟବର୍ତ୍ତୀ ଗ୍ରାମର ବରାଡଙ୍ଗା, କୁଳେଇରଗୁଡ଼ା, ବିରିମୁହାଣ, କଟରୁ, କାଦମଲି, ନୂଆଗାଁ, ଗାଇବନ୍ଧା, ଝୁଲେନବର, ଗୋତମୁଣ୍ଡା ପଞ୍ଚାୟତର ବିଭିନ୍ନ ସ୍ଥାନ ତଥା ଗାଁରେ ବ୍ୟାପକ ମାତ୍ରାରେ ଦେଶୀ ମଦ ପ୍ରସ୍ତୁତ ହୋଇ ବିଭିନ୍ନ ଅଞ୍ଚଳକୁ ଚାଲାଣ ହେଉଥିବା ନେଇ ଅଭିଯୋଗ ହୋଇଆସୁଛି। ଅବକାରୀ ବିଭାଗ ଏହିସବୁ ଅଞ୍ଚଳରେ ଚଢ଼ଉ କରି ବେଆଇନ ଭାବେ ପ୍ରସ୍ତୁତ ହେଉଥିବା ହାତ ରନ୍ଧା ଦେଶୀ ମଦ ବନ୍ଦ କରିବା ପାଇଁ ସତର୍କ ଦୃଷ୍ଟି ଦେବାକୁ ଦାବି ହେଉଛି। କୋକସରାରୁ ନକୁଳ କୁମାର ରାଉତଙ୍କ ସହ ଆମ ଏକେଏନ୍ ନ୍ୟୁଜ୍ର ସ୍ୱତନ୍ତ୍ର ପ୍ରତିନିଧି ଆଶୁତୋଷ ପର୍ଜସିଂଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।